ଭୁବନେଶ୍ୱର ସିଟି ଓମେନ୍ସ କଲେଜରେ ନୂଆ ଓ ଓଡ଼ିଶା ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଓ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୁବ ସମାଜ ହେଉଛି ରାଷ୍ଟ୍ରର ଶକ୍ତି। ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶ ପ୍ରଗତିର ମେରୁଦଣ୍ଡ। ରାଜ୍ୟରେ ନେତୃତ୍ୱ ଓ ଓଡ଼ିଶାର ବିକାଶ ଦାୟିତ୍ୱ ଯୁବପିଢ଼ିଙ୍କ ହାତରେ। ତତ୍ସହିତ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅନେକ ଲୁକାୟିତ ପ୍ରତିଭା ରହିଛି। ଏହାର ପରିପ୍ରକାଶ ନୂଆ ଓ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ।
ମୁଁ ପ୍ରିନ୍ସିପାଲ, ସିଟି ଓମେନ୍ସ ଡିଗ୍ରୀ କଲେଜ। ମୁଁ ଆକ୍ଚୁଆଲି କହିବାକୁ ଚାହିଁବି କି ଆମ କଲେଜରେ ସବୁ ବର୍ଷ ଆମର ଆନୁଆଲ୍ ଫଙ୍କସନ୍ସ ଚାଲିଥିଲା, ହେଉଥିଲା। କିନ୍ତୁ ଏଇ ଯେଉଁ କୋଭିଡ଼ ହେଲା ପରେ ଆମର ଫଙ୍କସନ୍ସ ପ୍ରାୟ କଲେଜରେ ବନ୍ଦ ହେଇଯାଇଥିଲା। କିନ୍ତୁ ଏଇଥର ଯେତେବେଳେ ଆମେ ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପୁଣି ଥରେ ପିଲାମାନଙ୍କୁ ଏଗୁଡ଼ା ନୂଆ କରି ପୁଣି ଗୀତ, ନାଚ ପ୍ଲସ୍ ସ୍ପୋର୍ଟସ୍ ଆଉ ତାଙ୍କର ଅଲଗା ସବୁ ଜିନିଷ ସେମାନେ କରିବା ଆରମ୍ଭ କଲେ। ତ ସେଇ ହିସାବରେ ଆମ ପିଲାମାନଙ୍କୁ ଏଇଟା ବହୁତ ଆକୃଷ୍ଟ କଲା, କାହିଁକିନା after gap of 3-4 years ଏଇଟା ଆରମ୍ଭ ହେଲା। ଆଉ ଏଇଟା ବହୁତ ଭଲ ସକ୍ସେସଫୁଲ୍ ସେଇଥିପାଇଁ ବି ହେଲା କି ପିଲାମାନେ ୱେଟ୍ କରିଥିଲେ, ଏତେ ଦିନ ହେଲାଣି କିଛି ଫଙ୍କସନ୍ସ ହେଇନଥିଲା। ତ ସେଇଥିପାଇଁ ମୁଁ ଭାବୁଛି ଏଇଟା ସେଇଥିପାଇଁ ସେମାନଙ୍କୁ ବେଶୀ ଆକୃଷ୍ଟ।
ହଁ, ବହୁତ ହି ସାରା ପିଲା ପାର୍ଟିସିପେଟ୍ କରିଥିଲେ ସ୍ପୋର୍ଟସରେ ବି, କଲଚରାଲ ପ୍ରୋଗ୍ରାମରେ ବି। ସବୁଥରେ ସେମ୍ ସେମ୍ ହିଁ ମାନେ ପୁରା ଟକ୍କର ଦିଆଯାଇଥିଲା।
ଏଇ ଲାଇଫଟା ହେଉଛି ପାଠପଢ଼ା ଜରୁରୀ। ପାଠ ପଢ଼ିବା ସହିତ ବି ମଧ୍ୟ ନିଜ ଭିତରେ ଯେଉଁ ପ୍ରତିଭା ଗୁଡ଼ାକ ଅଛି, ପିଲାମାନେ ତାହାକୁ ଆଜି ପ୍ରକାଶିତ କରିପାରୁଛନ୍ତି ଏବଂ ବାହାରକୁ ଆଣିପାରୁଛନ୍ତି। ତେଣୁ ଆଜି ପିଲାମାନେ ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଯାଇକି ପହଞ୍ଚି ପାରୁଛନ୍ତି। ତେଣୁ ଆମର ଯିଏକି ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଆମ କଲେଜରେ ଆୟୋଜନ କରିଛନ୍ତି।
ଭୁବନେଶ୍ୱରରୁ ରବିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।